ଜୁହାର ଆଜ୍ଞା, ଜୁହାର, ସବକେ ସ୍ୱାଗତ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକେ। ମୁଇଁ ଆପଣଙ୍କର ରସିଆ ପିଲା କେକେ। ଆଉ ରସିଆ ପିଲା ସବୁବେଲେ ଆଜ ଯେ ଆପଣମାନେ ବଢ଼ିଆ ଅଛନ୍, ମୁହେଁ ସବୁବେଲେ ହସି ଅଛେ, ଆଉ ସେ ହସିକେ ଦେଖିକି ରସିଆ ପିଲା ଘିନାକ ତାକଡ଼ି ତାକ ଦାକିତା ବୁଝିଲେ ଆଜ୍ଞା। ଚାଲୁନ୍ ଟିକେ ପଲେଇ ଯିମା ଦ୍ୱାପର ଯୁଗକେ, ଯେନେ ଜିରା ନଏତ 11 ଦିନ ଧରିକରି ହେଇଯାଏସି ଯମୁନା, ଯେନେ ଅମାପାଲି ହେଇଯାଏସି ଗୋପପୁର, ଯେନେ ଦେଖବାର୍କେ ମିଲସି କୃଷ୍ଣଙ୍କର ବାଲ୍ୟଲୀଳା, ଯେନେ 11 ଦିନ ଧରିକରି ହେଇଯାଏସି ବରଗଡ଼ଟା ପୁରା ମଥୁରା। ସେ ମଥୁରାନେ 11 ଦିନ ଧରିକରି ରାଜୁତି କରସନ୍ ମହାରାଜ କଂସ। ପାଖାପାଖି 170 କଳାକାରଙ୍କୁ ନେଇକରି ଇ ଯାତ୍ରାଟା। ତ ସେ 170 କଳାକାରଙ୍କୁ ନେଇକରି ଏନ୍ତା ପ୍ରକାର କେନ୍ତା କରି ଯାତ୍ରା କରସନ୍ ଯେ ସେଟା ଫେର୍ ସ୍କ୍ରିପ୍ଟ ନାଇଁ ଥାଏ, ମାନେ ହେନ୍ତା ଶିଖା ହେଇଥିସି ବୋଲିକରି କଳାକାରମାନେ ବି ପୁରା ମଞ୍ଚ ଉପରେ ଆଉ ଯେନେ ବି ହେବାର ଥିସି ସେନେ ଅଭିନୟଟା ବହୁତ ବଢ଼ିଆ ଭାବେ କରସନ୍। ତ ସେ ପର୍ଦ୍ଦା ପଛର ମହାନାୟକ ହଉଛନ୍ ଯେ ନିର୍ଦ୍ଦେଶକନ୍। ତ ଆମର୍ ସାଙ୍ଗେ ସେ ନିର୍ଦ୍ଦେଶକ ଅଛନ୍, ବରଗଡ଼ ଧନୁଯାତ୍ରାର ଡ୍ରାମା ନିର୍ଦ୍ଦେଶକ ଅଶୋକ ବେହେରା ସାର୍। ସାର୍ ଜୁହାର, ପହଲା ତ ନୂଆ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆପଣଙ୍କୁ ଗୁରୁଜୁଟେ ଶୁଭେଚ୍ଛା ଅଭିନନ୍ଦନ। ସମସ୍ତଙ୍କୁ ବରଗଡ଼ ଧନୁଯାତ୍ରା ତରଫରୁ ମୁଇଁ ହାର୍ଦ୍ଦିକ ନୂଆ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛେ।
ଏତ୍କିଟେ କଳାକାର, ଏତ୍କିଟେ ମଞ୍ଚ କେନ୍ତା କରି ସମ୍ଭଲାସନ୍, ସେମାନଙ୍କୁ କେନ୍ତା କରି ବୁଝେଇଥିସନ୍?
ଦେଖୁନ୍ ଆଜ୍ଞା, ଯେହେତୁ ଇତାର କିଛି ମାନେ ଗୋଟେ ସ୍କ୍ରିପ୍ଟ ଧନୁଯାତ୍ରାର ନାଇଁନ, ତେଣୁକରି ଆମେ କାଣା କରସୁଁ ଯେ ଯେନ୍ ମାନେ ବରଗଡ଼ ଧନୁଯାତ୍ରାରେ ମୂଳତଃ ବିଭିନ୍ନ ଜାଗାରେ ଅଭିନୟ କରୁଛନ୍, ସେ କଳାକାର ମାନେ ହିଁ ଇନୁ କରିପାରବେ। ତାର କାରଣ ହେଲା ଦୀର୍ଘ 4 ଘଣ୍ଟାର ଡାୟଲଗ ବାଜି 11 ଦିନ କି 11 ଚଉ 44 ଘଣ୍ଟାର ଡାୟଲଗ ବାଜି କେ କେନ୍ସି ସ୍କ୍ରିପ୍ଟ ନାଇଁ କାମ ଦିଏ ଆର୍ କେତ୍କି ଡାୟଲଗ କେନ୍ସି କଳାକାର ବି ଘୋଷି ନାଇଁ ପାରନ୍। ଏଇଟା ଆପଣମାନେ ବି ଭଲ ଭାବେ ଜାଣିଛନ୍। କିନ୍ତୁ କଥା ହଉଛି ଯେ ଆମେ ଯେହେତୁ ଦୃଶ୍ୟମାନେ ଜାଣିଛୁ, ଯେନ୍ତା ଆମର ମୁଖ୍ୟ ଯୁଡ଼େ ଦରବାର ରହିଲା, ଗୋଟେ ହେଲା ରଙ୍ଗମହଲ ଆଉ ଗୋଟେ ହେଲା ରାଜ ଦରବାର। ଇତାର ବାହାରେ ଆମର ରହୁଛେ ବୃନ୍ଦାବନ ଆଶ୍ରମ, ଯେଟା ଖଜୁରଟିକରାରେ ହଉଛେ, ମୁନି ଋଷି ମାନଙ୍କର ଉପରେ ଅତ୍ୟାଚାର ଯେନ୍ଟା ଗୋବିନ୍ଦପାଲିରେ ହଉଛେ। ତ ଇ ଯେନ୍ ବିଭିନ୍ନ ଜାଗା ମାନଙ୍କୁ ଆମର ହଉଛେ, ଏଥିଲାଗି ଆମେ ଆଖଡ଼ା କରସୁଁ। ଆଖଡ଼ାରେ ଆମେ ଗୋଟେ କଥା କହୁଛୁ ଯେ ଇନୁ ଡାୟଲଗ କାଣା ହେବାର କଥା। ଆମେ ଠିକ ଅଛେ, ଆମେ ସ୍କ୍ରିପ୍ଟେଡ ନାଇଁ ହେଲେ ବି ଆମେ କିଛି କାଣା କରସୁଁ, ଆମେ କିଛି ନୂଆ ନୂଆ ଡାୟଲଗ ମାନେ ଦେସୁଁ କଳାକାର ମାନଙ୍କୁ କହିବାର ଲାଗି, ଆଉ କିଛି ପୁରୁଣା ଡାୟଲଗ ମାନଙ୍କୁ କାଟି ଦେସୁଁ। ତ ସେମାନେ ଯେତ୍କି ସୋର କରିପାରବେ, ତାର ବାହାରେ ତାଙ୍କ ନିଜସ୍ୱ ବୁଦ୍ଧି ପ୍ରୟୋଗ କରି ସେମାନେ ଡାୟଲଗ ମାନେ କହେସନ୍। ଏଇଟା ହଉଛି ଆମର ପରିକଳ୍ପନା।
ବାପରେ, କେତେ କଥା ଅଛି। ସେ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ତା ବତା ହେଇଥିସି ସେନ୍ତା କରସନ୍। ସାର୍, ଆପଣଙ୍କୁ କେତେ ବରଷ ହେଲାନ ଏଇ ନିର୍ଦ୍ଦେଶନା ଦଉଛନ୍ ଆଉ ଆପଣଙ୍କର ଗୁରୁମାନଙ୍କର ବିଷୟରେ କିଛି କହୁନ୍।
ଧନୁଯାତ୍ରାରେ ମୋର ହେଲା ପାଖାପାଖି 15 ବର୍ଷ ହେଲା ମୁଇଁ ନିର୍ଦ୍ଦେଶନା ଦେଇ ଯାଉଛି। ଯେନ୍ମାନଙ୍କୁ ମୁଇଁ ଶିଖିଛେ ସବୁ ମୋର ଗୁରୁମାନ, ଯେନ୍ତା ଗୁରୁ ଜୟନ୍ତ ମହାରଣା, ଗୁରୁ ଶ୍ରୀ ହରିହର ମିଶ୍ର, ଗୁରୁ ସ୍ୱର୍ଗତ ଶ୍ରୀ ବିଭୂତି ଭୂଷଣ ପାଢ଼ୀ, ଗୁରୁ ତ୍ରିଲୋଚନ ଦାସ, ସମ୍ବଲପୁର ଦ୍ୱାରିକା ଦାସ, ସ୍ୱର୍ଗତ ପଞ୍ଚାନନ ମିଶ୍ର, ଏ ସମସ୍ତେ ମୋର ଗୁରୁମାନ। ଏ ସବକର ମୁଇଁ ଶିଖିଛେ ଆଜ୍ଞା। ମୁଇଁ ଯେନ୍ ଶିଖିଛେ, ଏଇଟା ଖାଲି ଗୋଟେ ଜିନିଷ, ବରଗଡ଼ ଧନୁଯାତ୍ରା ହଉଛି ଯେହେତୁ ସ୍କ୍ରିପ୍ଟଲେସ୍ ହେ, କିନ୍ତୁ ଏଥିରେ ଆମେ ଯାଇ ଲୋକନାଟକ ନାଇଁ କହିପାରୁ କିମ୍ବା ନାଟକ ବି କହି ନାଇଁ ପାରୁ। ଏଇ ଲୋକନାଟକ ଆଉ ନାଟକର ଗୋଟେ ମିଶ୍ରଣ, ଗୋଟେ ଫେଣ୍ଟା ଫେଣ୍ଟି ଗୋଟେ ହଉଛି ବରଗଡ଼ ଧନୁଯାତ୍ରା। ତ ଏଇ ଯେନ୍ ଗୁରୁମାନଙ୍କର ଆମେ ଶିଖିଛୁ, ଆମେ ମୁଖ୍ୟତଃ ସୋସିଆଲ ଶିଖିଛୁ, ସାମାଜିକ ନାଟକ। ଯେତେବେଳେ ମତେ ଏଇ ନିର୍ଦ୍ଦେଶନା ଦାୟିତ୍ୱ ଦିଆଗଲା ହଠାତ୍, ତ ମୁଇଁ ଯେହେତୁ ପୁରାଣ ବିଷୟରେ ଅନଭିଜ୍ଞ ଥିଲି, ମତେ ପୁରାଣ ପଢବାର୍ ଲାଗି ପଡିଲା। ଲୋକ କହେସନ୍, ଲୋକ ବୁଢା ବୟସେ ପୁରାଣ ପଢସନ୍, କିନ୍ତୁ ମୁଇଁ ଜୁଆନ ବୟସେ ମତେ ପୁରାଣ ପଢବାର୍ ଲାଗି ପଡିଲା। ତାର କାରଣ ହଉଛି ହରିବଂଶ ପୁରାଣ, ମଥୁରା ମଙ୍ଗଳ, ଏଇଟା ମାନେ ନାଇଁ ପଢିଲେ ଆମେ ବିଭିନ୍ନ କନସେପ୍ଟ ମାନେ ଆମେ ଜାଣି ନାଇଁ ପାରୁ। ତ ଆମେ କନସେପ୍ଟ ମାନେ ଜାଣବାର କଥା ଯେ କୃଷ୍ଣ କାଣା, କଂସ କାଣା। କଂସ ହଉଛେ କର୍ମର ଗୋଟେ ଅଂଶ, ସେ ହଉଛେ କଂସ। କୃଷ୍ଣ କଷ୍ଟରୁ ଉଦ୍ଧାର କରବାର ଅଂଶ ହଉଛନ୍ କୃଷ୍ଣ। ତ ଏଇ ସବୁ ଜିନିଷକେ ମତେ ପଢବାର୍ ଲାଗି ପଡିଲା ଆଉ ଜାଣିଲୁ। ତାପରେ ଯେନ୍ଟା ବି ଆମର ରହିସି, ଆମର ଗୁରୁମାନେ ଅଛନ୍, ଯେନ୍ମାନେ ପୁରାତନ ଲୋକମାନେ ଅଛନ୍, ଆମେ ତାଙ୍କଠୁ ବି ପରାମର୍ଶ ନେସୁଁ ଯେ ଆଜ୍ଞା ଏଇଟା କାଣା ଏ, ଏଇଟା ଘଟଣା କାଣା ହେଇଛି ଯେ ଏନ୍ତା ହେଲା। ତାର କାରଣ ହଉଛି ବରଗଡ଼ ଧନୁଯାତ୍ରା ଯାହା ଯାହା ହେଇଛି ଏପିସୋଡ ମାନେ, ଧରନ୍ତୁ ଆପଣଙ୍କର ଷଡ଼ମଲ୍ଲ ବଧ, ଷଡ଼ମଲ୍ଲ ବଧର ପୂର୍ବ ଇତିହାସ ମାନେ ଅଛି। ଷଡ଼ମଲ୍ଲ ବୀର ମାନେ ଅଙ୍ଗିରା କୂଳରେ ବିଚରଣ କରୁଥିଲେ। କାଁ ହେଲେ ଅଙ୍ଗିରା କୂଳରେ ବିଚରଣ କରୁଥିଲେ? ତାଙ୍କର ପୂର୍ବ ଜନ୍ମ କାଣା ଥିଲା? ଦୁର୍ବାସା ଋଷି ତାଙ୍କୁ ଅଭିଶାପ ଦେଇଥିଲେ, ସେମାନେ ଥିଲେ ସ୍ୱର୍ଗରେ। ଯେହେତୁ ଦୁର୍ବାସା ଋଷି ଆସିଲେ, ତାଙ୍କର ଉପସ୍ଥିତିକି ଏମାନେ ଜାଣି ନାଇଁ ପାରିଲେ ରମ୍ଭା, ମେନକା, ଉର୍ବଶୀର ନୃତ୍ୟ ଦେଖିକିରି। ତେଣୁ ତାକୁ ନିର୍ଦ୍ଦେଶ ଦେଲେ ଯେ ଏମାନେ ପରବର୍ତ୍ତୀ ଜନ୍ମରେ ଷଣ୍ଢା, ବକା, ଶକଟା, ଧେନୁକା, ତୃଣା, ବକା ଇ ରୂପରେ ଏମାନେ ଧାରଣ କରିବେ। ସେମାନେ ଗୋଡ଼ ଧରିଲେ ଯେ ଦ୍ୱାପର ଯୁଗରେ କୃଷ୍ଣ, ଭଗବାନ ବିଷ୍ଣୁ କୃଷ୍ଣ ଅବତାର ନେବେ, ତାଙ୍କର ହସ୍ତରେ ନିହତ ହେଇକିରି ଫେର ତୁମେ ସ୍ୱର୍ଗାସନକେ ଫେରି ଆସ। ଜାଣବାର ଲାଗି ପଡିଲା।
ବହୁତ ବହୁତ ଧନ୍ୟବାଦ ସାର୍। ମୁଇଁ ଆପଣଙ୍କର କଥା ଶୁନିକରି ଦ୍ୱାପର ଯୁଗକେ ବି ପହଞ୍ଚି ଯାଉଛେଁ, କିଛି ଜିନିଷ ଜାନି ହଉଛେ, ବୁଝି ହଉଛେ।
ସାର୍, ମତେ କହିଲେ, ଆପଣ ଯେତେବେଳେ ଶିଖୁଥିଲେ, ଆପଣ ଯେତେବେଳେ ଶିଷ୍ୟ ଅବସ୍ଥାରେ ଥିଲେ, ସେତେବେଳେ ଗାଲି ବି ତ ଖାଇଥିବେ, ମାଡ଼ ବି ଖାଇଥିବେ। ହେଲେ ଆପଣ ଯେନ୍ ଏବେ ଶିଖଉଛନ୍, ଖାସ କରି ଧନୁଯାତ୍ରା ଯେନ୍ କଳାକାରମାନେ ଅଛନ୍, ତ ସେ କଳାକାରମାନଙ୍କୁ ତାଗିଦ କରସନ୍ ନା ମାଡ଼ ମୁଡ଼ି ବି ଟିକେ କେନ୍ତା କରି ବୁଝାସୁଝା କରସନ୍?
ତାଗିଦ ବହୁତ ହେଇଛି ଆଜ୍ଞା। ତାର ବାହାରେ ଦରକାର ପଡ଼ିଲେ ଆମେ ପିଟସୁଁ ବି, ଦୁଇ ତିନି ଚଟକଣା ପିଟିଲେ ସେମାନେ। ଗୋଟେ କଥା ଖାଲି ଗୋଟେ ମନେ ରଖୁନ୍ ସାର୍, ଯେ ଆମେ ଯେତେବେଳେ ତାକୁ ପିଟୁଛୁ ଚଟକଣଟେ କି ଦୁଇ ଚଟକଣଟେ, ସେମାନେ ପିଠ ଦେଖେଇକି କହୁଛନ୍, ଆଜ୍ଞା ଆମକୁ ଆଉ ତିନି ଚାରି ଚଟକଣ ପିଟୁ, ଆମର ଭୁଲ ହେଇଛେ, ଆମେ ଜାଣିପାରିଲୁ, ଆମକୁ ଆଉ ଦୁଇ ତିନି ଚଟକଣ ପିଟୁ। ଏଇଟା ମିଡିଆ ସାମ୍ନାରେ ହେଇଛି ଆଜ୍ଞା, ଏଇଟା ପଛାଡ଼େ ନାହିଁ। କଂସ ମହାରାଜ ଯିଏ ଅଭିନୟ କରୁଛନ୍, ସେ ମନୁ ବୟସରେ ବଡ, କିନ୍ତୁ କଥା ତଥାପି ସେ ମତେ ଗୁରୁ ବୋଲିକି ମୋର ଗୋଡ଼ ଧରି ଜୁହାର କରସନ୍। ମୁଇଁ ତାଙ୍କୁ ବାରମ୍ବାର ମନା କଲି ହେଲା, କିନ୍ତୁ ସେ ବୋଲୁଛନ୍ ନାଇଁ, ଗୁରୁ ଯାହା ଶୁକ୍ରାଚାର୍ଯ୍ୟ, ଅସୁରମାନଙ୍କର ଗୁରୁ ହଉଛନ୍ ଶୁକ୍ରାଚାର୍ଯ୍ୟ, ଆପଣ ଆମର ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ଗୋଡ଼ ଧରବା କିଛି ଅସୁବିଧା ନାଇଁ। ଏଥିରେ ମୁଇଁ ମୋର ମୁହଁ ବନ୍ଦ ହେ। ତାପରେ ଆମେ ଉପଦେଷ୍ଟା ମଣ୍ଡଳୀରେ ଅଛୁ, ଅଛନ୍ ସୁନୀଲ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ମହାପାତ୍ର ଯେନ୍ଟା ମାମଲୁ ବୋଲୁଛୁ ଆମେ, ତାର ସାଙ୍ଗେ ଆମର କୁମାରୀ ନାଟପାଟିର ଅଛନ୍ ଆମର ଭୁବନ ଭୋଇ, ନକୁଳ ବାଦି, ଏ ସମସ୍ତଙ୍କୁ ନେଇକିରି ଆମେ ଗୋଟେ ଜିନିଷ କରଛୁ। କେଣୁ ଯଦି ଡାଇଲଗ ଆମକୁ ଖାଟଣା ଲାଗଲା ତ ଆମେ କହୁଛୁ, ଆଜ୍ଞା ନୂଆ ଡାଇଲଗଟେ ଲେଖୁନ୍ ଆପଣ। ତ ଏଇ ହିସାବରେ ଚଲତେ ଯାଏସି। ଆଉ ଗୁରୁ ଶିଷ୍ୟ ପରମ୍ପରାଟା କାଣା, ଆପଣ ବରଗଡ଼ ଧନୁଯାତ୍ରା ଆସୁନ୍ ଦେଖିବେ। ଆପଣ ଯାହାକେ ମାନେ ମୁଇଁ ବୋଲେ ତ ଠିକ ନାଇଁ ହୁଏ, ଗୁରୁ ହିସାବରେ ମୁଇଁ ଯାହାକେ ଯେନ୍ ନିର୍ଦ୍ଦେଶ ଦେବି, ମୁଇଁ ଯଦି ଜଣେ କହିବି ମୋର ଗୋଡ଼ ରଗଡୁ ବୋଲେ ଗୋଡ଼ ରଗଡ଼ିବା ଆଜ୍ଞା। ଏଇଟା ହଉଛି ଗୁରୁ ଶିଷ୍ୟର ପରମ୍ପରା।
ହେଲେ ଆପଣଙ୍କର ଅସଲ ଗୁରୁ ଦକ୍ଷିଣା ହଉଛେ ବରଗଡ଼ ଧନୁଯାତ୍ରାରେ ଆପଣଙ୍କର ସେ କଳାକାରମାନେ କେନ୍ତା କରି ବଢ଼ିଆ ଭାବେ ଅଭିନୟ କରିବେ। ତ ସାର୍କନୁ ଜାନ୍ମା ଆହୁରି କଥା। ସାର୍, ଆପଣ ତ ପର୍ଦ୍ଦା ପଛେ ରହୁଛନ୍, ଅସଲ କାମ କରୁଛନ୍, ଆପଣଙ୍କୁ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା। କାରଣ କହୁଛେ, ଯେତେବେଳେ ଆର୍ଟିଷ୍ଟ ମାନେ ଭଲ କରସନ୍ ସେତେବେଳେ କାଣା ହେସି, ଆର୍ଟିଷ୍ଟ ବଢିଆ କଲା ବୋଲସନ୍। ଯେତେବେଳେ କେନ୍ସି ଜାଗାରେ ଖରାପ ହେଇଯାଏସି ହେଲା, ସେତେବେଳେ ଲୋକ ବୋଲବେ କାଣା ଶିଖେଇଥିଲା ରେ ଇ ବୋଲବେ, ମାନେ ବଦନାମଟା ଆମର ନିକେ ଆସି। ଭୀଷ୍ମ ପିତାମହଙ୍କ ସିନ୍ ଆମେ ବନ୍ଦ କଲେ ବାଧ୍ୟ ହେନୁ। ତାର କାରଣ ହେଲା ଯେ ଯେହେତୁ ବିଚିତ୍ର ବୀର୍ଯ୍ୟକେ ମାରି ଦେଇଛି କଂସ, ତେଣୁକରି କ୍ରୋଧରେ ଭୀଷ୍ମ ଆଇଛନ୍ କଂସ ନିକେ ଲଢ଼େଇ କରବାର ଲାଗି। କଂସ ହଉଛନ୍ ଅଜୟ ଆଉ ଭୀଷ୍ମ ହଉଛନ୍ ସେ ଇଚ୍ଛା ମୃତ୍ୟୁଧାରିଆନ, କିଏ ନାଇଁ ହାରନ୍। ତ ଶେଷକେ ନାରଦ ଆସି ତାଙ୍କ ଉଭୟଙ୍କ ମଧ୍ୟରେ ମିତ୍ରତା ସ୍ଥାପନ କରିଛନ୍। କିନ୍ତୁ ଆମର ସଂଯୋଗରେ କାଣା ହେଲା, ମାନେ 2 ବର୍ଷ ଆଗରୁ ହଠାତ୍ ଆମର ଯିଏ ବାହାରିଥିଲେ ଭୀଷ୍ମ, ତାଙ୍କର ମୁକୁଟଟା ପଡିଗଲା। ଡାୟଲଗ ଆଡଜଷ୍ଟ କରବାର ଲାଗି କଂସ ମହାରାଜ କହିଲେ ଯେ ମୋର ମିତ୍ରକୁ ରାଜମୁକୁଟ ପରିଧାନ କରେଇ ଦିଅ। ସେ ତା ଜାଗାରେ ଆଡଜଷ୍ଟ କଲେ ଯେ ନା, ମୋର ରାଜ୍ୟାଭିଷେକ କର। ଭୀଷ୍ମର କେବେ ରାଜ୍ୟାଭିଷେକ ହେଇଛି? ସାଙ୍ଗେ ସାଙ୍ଗ ମନିକେ ଫୋନ, କେବେ ଭୀଷ୍ମର ରାଜ୍ୟାଭିଷେକ ହେଲା? ସେ ତ ମାନେ ହସ୍ତିନାପୁର ସାଙ୍ଗେ ବାନ୍ଧିକି ରହି ବୋଲି ଶପଥ ନେଇଛେ, ତାଙ୍କର କେବେ ରାଜ୍ୟାଭିଷେକ ହେଲା? ଏନ୍ତା ହେଲା, ମତେ ସେ ଏପିସୋଡ ବନ୍ଦ କରବାର ଲାଗି ପଡିଲା। ତ ଏନ୍ତା ବି ଘଟଣା ମାନେ ହେସି ଆଜ୍ଞା।
ମାନେ ସାର୍, ଭଲ୍ କଲେ କଳାକାର କି ଯେ ହୋ, ଆଉ ଯଦି ଦୁର୍ଭାଗ୍ୟବଶତଃ ଯଦି କିଛି ଖରାପ ହେଇଗଲା, ଏଇଟା କାଣା ଶିଖିଥିଲୁ ବୋ। ତ ସାର୍, ଆଉ ଗୋଟେ କଥା, କଳାକାରମାନଙ୍କର ଭିତରେ ଯଦି କିଛି ମନୋମାଳିନ୍ୟ ହେଲା ବେଲେ କେନ୍ତା ଆପଣ ବୁଝାସନ୍?
ଯେତେବେଳେ କଳାକାରମାନଙ୍କ ଭିତରେ ମନୋମାଳିନ୍ୟ ଆସି, ମୁଇଁ ଦୁଇ ଲୋକ ଡାକମି ଆର୍ ବସାମି ଯେ ଆପଣ କାଁ କରି କଥା କହିଲେ। ମୁଇଁ ସବୁବେଳେ କଳାକାରମାନଙ୍କୁ ଗୋଟେ ମାନ୍ୟତା ଦେଇକି କଥା ହେସି। ମୁଇଁ ଗୁରୁ ହେଲେ ବି ମୁଇଁ କେବେ ତୁଇ ତାକେ ନାଇଁ ଯାଏ, ତୁମେ କିମ୍ବା ଆଜ୍ଞାରେ କହିସି ଯେ ଆପଣ କାଁ କରି କଥା କହିଲେ। ସେ ବୋଲବେ ନା ମୁଇଁ ଏଥିରେ କହିଲି, ସେ ମତେ ଏଥିରେ କହିଲେ। ମୁଇଁ ସାଙ୍ଗେ ସାଙ୍ଗେ ସେମାନଙ୍କର ଭିତରେ ଯେନ୍ ପରସ୍ପର ବିରୋଧାଭାସ ଥିସି, ମୁଇଁ ସେଟାକେ ସର୍ଟ ଆଉଟ୍ କରସି।
ବଢ଼ିଆ କଥା ଆଜ୍ଞା, ବିଶ୍ୱ ପ୍ରସିଦ୍ଧ କାମ ହଉଛେ ବେଲେ ସେ ଜାଗାନେ ସମସ୍ତେ ମିଶିକି କରବାର କଥା। ତ ସାର୍, ଆପଣ ଯେତେବେଳେ ଛୋଟ ବେଲେ ଧନୁଯାତ୍ରା ଦେଖି ଯାଇଥିବେ, କିଛି ଏନ୍ତା ସ୍ମୃତି ଅଛି?
ଯେହେତୁ ମୋର ବରଗଡ଼ରେ ଜନ୍ମ ହେ, ମୁଇଁ ଛୁଆ ବେଲୁ ଧନୁଯାତ୍ରା ଦେଖିଛେଁ। ସ୍ୱର୍ଗତ ଯୁଧିଷ୍ଠିର ମହାପାତ୍ର ଯେତେବେଳେ ଆଉଥିଲେ, ଆମେ ଡରେ ଲୁକି ପଳଉଥିଲୁ। ମାନେ ଲୋକ ବୋଲତେ ଇହାଦେ ବି ଆଜ୍ଞା, ଇହାଦେ ବି ବିଭିନ୍ନ ଯେନ୍ ପାରିବାରିକ ଯେନ୍ କ୍ଲେଶ, ଯେନ୍ ଝଗଡ଼ା ମାନେ ହଉଛେ, ପୁଅ ବହ ମିଶିକିରି ଶାଶୁ ଶ୍ୱଶୁର ପିଟୁଛନ୍, ମାରୁଛନ୍, ଏନ୍ତା ଆପ୍ଲିକେସନ ମାନେ କଂସ ମହାରାଜ ନିକେ ଧରିକିରି ଆସନ୍। ଆଜି ଡେଟ୍ରେ ବି ଇ ସୋସିଆଲ ମିଡିଆ ଯୁଗରେ ବି ଲୋକ ଧରିକିରି ଆସନ୍ ଯେ ମହାରାଜ ଆମର ବିଚାର କରୁନ୍ ଯେ ଏନ୍ତା ଆମକୁ ଆମର ପୁଅ ଖେଦୁଛେ କି ଆମର ବୋହ ଆମକୁ ଖେଦୁଛେ। ତ ଆମେ ସେ ଜାଗାରେ କାଣା କରସୁଁ, ଏଇଟା ତ କିଛି ଆମେ ଏଡ଼େ ବଡ଼ ବିଚାରପତି ନୁହେଁ ସେ କି ଜଜ୍ ନୁହେଁ ସେ ଆମେ ନିଷ୍ପତ୍ତି ଦେବୁ। ଆମେ ସେ ପିଲା ଟୁକେଲକେ ଡାକି ଦେସୁଁ, ଏ ବାବୁ ଏନ୍ତା ନାଇଁ କର, ଯଦି ଏନ୍ତା କରବ ଫେର୍ ତୁମର ବିରୁଦ୍ଧରେ କେସ୍ ହେବା। କେସ୍ ଯଦି ହେବା, ଆମେ ଯେନ୍ ଧନୁଯାତ୍ରା କମିଟି ବାଲେ ଅଛୁଁ, ଆମେ ତାଙ୍କର ସପକ୍ଷରେ ଫେର୍ ଆମେ ଯିମୁ, ଆଉ ତାପରେ ତୁମେ ଫେର୍ ଅସୁବିଧାରେ ପଡ଼ବ। ମା ବୁଆକେ ଠିକ ଭାବେ ରଖ, ଯଦି କାଣା ଅସୁବିଧା ହଉଛି ବୋଲେ କହ ବୋଲିକିରି ଆମେ କହେସୁଁ ଆଜ୍ଞା।
ଦ୍ୱାପର ଯୁଗେ ସେନେ କଂସ ହେଇଯାଇଥିଲେ ଖଳନାୟକ, ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ହଉଛନ୍ ମହାନାୟକ। ସାର୍, ଆପଣ ଧନୁଯାତ୍ରା ଦେଖି ଯାଇଥିବେ କି ଅଭିନୟ ବି କରିଥିବେ, ଆପଣ କେବେ ଭାବିଥିଲେ ମୁଇଁ ତାର ନିର୍ଦ୍ଦେଶନା ଦେମି ବୋଲିକରି?
ନା ଆଜ୍ଞା, ଆମେ କେବେ ନା ଭାବି। ମୁଇଁ ପହଲା ଧନୁଯାତ୍ରା ମାନେ ଅଭିନୟ କରୁଥିଲି। ଯେତେବେଳେ ମୁଇଁ +3 ପଢିଲି, ମୁଇଁ ହେଲି ପଞ୍ଚାୟତ ମହାବିଦ୍ୟାଳୟ ଡ୍ରାମାଟିକ୍ ସେକ୍ରେଟାରୀ।
ତାପରେ ମତେ ଗୋଟେ ଅଭିନୟ କରବାର ସୁଯୋଗ ମିଳିଲା। ଏଇଟା ହଉଛି 1983 କଥା। ତାପରେ ବି ଅଭିନୟ କରତେ ଗଲି। ଅଭିନୟ କଲା ପରେ ମତେ ଗୋଟେ ସହଯୋଗୀ କରାଗଲା। ସେତେବେଳେ ଆମ ଲିଡର ଥିଲେ ଶ୍ରୀ ପୃଥ୍ୱୀରାଜ ନାୟକ, ଯିଏ ସିନେମା ଅଭିନେତା, ତାଙ୍କର ଅଧୀନରେ ମୁଇଁ କାମ କଲି। ତାପରେ ଯେତେବେଳେ ହଠାତ୍ ଗୋଟେ ଅସୁବିଧାଟେ ହେଲା ଯେ ନିର୍ଦ୍ଦେଶକର ଗୋଟେ ଅଭାବଟେ ପରିଲକ୍ଷିତ ହେଲା, ଆଉ ପୃଥ୍ୱୀରାଜ ନାୟକ ଆଜ୍ଞା ମୁଇଁ ନାଇଁ ରହେ ବୋଇଲେ, ସେତେବେଳେ ଏଇଟା ମତେ ଦାୟିତ୍ୱ ଦେଇ ଦିଆଗଲା। ସେତେବେଳେ ମୁଁ ପୁରା ଅନଭିଜ୍ଞ ଆଜ୍ଞା, ମୁଇଁ କାଣା କରମି କାଣା ମୁଇଁ ନାଇଁ ଜାନି, ମୁଇଁ ପୁରାଣ କିଛି ନାଇଁ ଜାନି, ମୁଇଁ ଯାତ୍ରା ଯାଇଛେ, କିନ୍ତୁ ପୁରାଣର ଏଇ ଯେନ୍ କାଣା ଆସି, ତାର ପୂର୍ବଜନ୍ମ କାଣା, ପରଜନ୍ମ କାଣା, କାହାକେ କାଣା ଅଭିଶାପ ଦିଆ ହେଇଛେ, କି କାଣା ହେଇଛେ, ଏଇଟା କିଛି ନାଇଁ ଜାନି। ଯେତେବେଳେ ଦାୟିତ୍ୱ ପ୍ରଦାନ କରିନେଲେ, ବାଧ୍ୟ ହେଇକିରି ମତେ ପଢବା ଲାଗି ପଡିଲା। ଯାହା ବି ହଉ, ଯେ ବରଗଡ଼ ଧନୁଯାତ୍ରା ଲାଗି ବୋଲିକିରି ମୁଇଁ ପୁରାଣ ପୃଷ୍ଠା ଉଲ୍ଟାବା ଲାଗି ବାଧ୍ୟ ହେଲି। ଆଉ ବହୁତଟେ ଜିନିଷ ଜ୍ଞାନ ଯେତ୍କି ହେଇଛେ ଭଗବାନଙ୍କର ଦୟାନୁ ମୁଁ ହେତ୍କି ଆହରଣ କରିକି ଆଇଲି।
ତ ସାର୍, ଆପଣ ପୁରାଣ ପଢ଼ିଲେ, ଆପଣଙ୍କର ପାରିବାରିକ ଜୀବନରେ କିଛି ଏନ୍ତା ପରିବର୍ତ୍ତନ ଆସିଛି?
ପରିବର୍ତ୍ତନ ବହୁତ କିଛି ହେଇଛେ। ତାର କାରଣ ହଉଛେ ଯେ ମୁଇଁ ମୋର ପୁଅକେ ମୁଇଁ କେବେ ଆଉ ଗାଳି ଦେବାଟା ଛାଡ଼ିଦେଲି, ତାକେ ବୁଝାବାଟା ଚେଷ୍ଟା କଲି ଯେ ବାବୁ ଏନ୍ତା ଏନ୍ତା କଥା ବୋଲିକିରି। ଆଉ ମୋର ପୁଅ ବି ହେନ୍ତା ନୁହେଁ ସେ ଯେ ବଦମାସିଆ ହେଇ କାଣା ହେ, କିନ୍ତୁ ଯାହା ବି ହଉ ଇଟାର ପ୍ରଭାବଟେ ପଡିଲା। ବି ମୋ ସ୍ତ୍ରୀକେ କହିଲି ଯେ ଆମେ ଯେନ୍ଟା ବି କରୁଛୁ, ଯାହା ଅସୁବିଧା ହେଲା ଆମେ ଆମ ଭିତରେ କଥାବାର୍ତ୍ତା ହେମା, ଆମ ଭିତରେ ମିଶାମିଶି କରି କାମ କର୍ମା। ଆଉ ଏଇଟା ମୋର ପାରିବାରିକ ମାନେ ପ୍ରଭାବିତ କଲା ଆଜ୍ଞା।
ତ ଆପଣ ଯେନ୍ମାନେ ବି ଶୁଣୁଛନ୍, ସେମାନେ ବି କିଛି କିଛି ପଢ଼ୁନ୍, ମାନେ ପୁରାଣ। ତ ସାର୍, ଯେନ୍ମାନେ ଶୁଣୁଛନ୍ ତାହାକୁ କାଣା କହିବେ?
ସମସ୍ତଙ୍କୁ ହାତ ଯୋଡ଼ିକି ମୋର ନିବେଦନ ଯେ ଆପଣ ଜାନୁଆରୀ 3ରୁ ଜାନୁଆରୀ 13 ପର୍ଯ୍ୟନ୍ତ ହଉଛି ଆମର ବରଗଡ଼ ଧନୁଯାତ୍ରା। ସମସ୍ତେ ବରଗଡ଼ ଧନୁଯାତ୍ରା ଦେଖି ଆସୁନ୍। ଆମେ ଆପଣଙ୍କୁ ଦ୍ୱାପର ଯୁଗକେ ନେଇକି ଥୁଇଦେମୁ ଖାଇବାକି। ଆମର 11 ଦିନ ଯାତ୍ରା ହେବା। ଆପଣମାନେ ଗୋଟେ ଭଲ ମାହୋଲଟେ, ଭଲ ଆଧ୍ୟାତ୍ମିକ ଚିନ୍ତାଧାରାଟେ ଆଉ ଭଲ ମାନେ ଉତ୍ସାହଟେ ନେଇକି ଆପଣ ନିଜ ନିଜ ଜାଗାକେ ପ୍ରତ୍ୟାବର୍ତ୍ତନ କରିବେ। ଆପଣମାନଙ୍କ ଆଶୀର୍ବାଦ ଆମର ଉପରେ ରହୁ, କାଁ କରି ଲୋକମାନଙ୍କର ତାଲି ହଉଛି ଆମର ସାମର୍ଥ୍ୟ। ଆପଣମାନେ ଆସୁନ୍, ଆପଣଙ୍କ ଜୀବନ ମଙ୍ଗଳମୟ ହଉ। ମା ସମଲେଇ, ମା ପାଟନେଶ୍ୱରୀ, ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସହାୟ ହୁଅନ୍।
ବହୁତ ବହୁତ ଧନ୍ୟବାଦ ସାର୍। ଏତ୍କି ବ୍ୟସ୍ତ ଥାଇ କରି ବି, ମାନେ ଆଇବା କାଲିଠାନୁ ହଉଛେ ଧନୁଯାତ୍ରା, ହେଲେ ସାର୍ ଆମକୁ ସମୟ ଦେଲେ। କିନ୍ତୁ କଥା ଦଉଛେଁ, କାଲି ମହାରାଜ କଂସଙ୍କୁ ନେଇକରି ଆସିମି, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା। କାଲି ଫେର୍ ଶୁଣବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଜି ଲାଗି ଏତ୍କି ହେଁ ରହୁଛେଁ, ଜୁହାର। ଶୁଣୁଥିବେ ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।